ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ବାହା ବେଦୀକୁ ଯିବା ପୂର୍ବରୁ ମଶାଣିକୁ ଚାଲିଗଲେ ଯୁବକ। ହେଲେ ଅଧାରେ ରହିଗଲା ବିବାହ ସ୍ବପ୍ନ। କେତେ ଆଶା ଅସୁମାରୀ ନେଇ ପ୍ରେମୀ ଯୁଗଳ ଘରୁ ବାହାରି ଆସିଥିଲେ। ବାହା ବେଦୀରେ ବାହା ହେବେ ଆଉ ସୁଖ ଶାନ୍ତିରେ ଘର ସଂସାର କରିବେ। ହେଲେ ସ୍ୱପ୍ନ ତାଙ୍କର ସ୍ୱପ୍ନରେ ହିଁ ଅଟକିଗଲା। ସବୁକିଛି ନିମିଷକରେ ଭାଙ୍ଗି ରୁଜି ଚୁରମାର ହୋଇଗଲା। ହଁ ଆଜ୍ଞା, ବାହାଘର ପାଇଁ କେତେ ହସ ଖୁସିରେ ପ୍ରେମିକାକୁ ବାଇକ୍ ପଛରେ ବସାଇ ନେଇ ଆସୁଥିଲେ ପ୍ରେମିକ। ହେଲେ କିଏ ଜାଣିଥିଲା ବିବାହ ପୂର୍ବରୁ ଘଟିବ ଏଭଳି ଛାତିଥରା ଦୁର୍ଘଟଣା। ପ୍ରେମିକା ସହ ବାଇକ୍ରେ ଯିବା ଶେଷ ଯାତ୍ରା ହେବ ବୋଲି ପ୍ରେମିକାକୁ ସାଙ୍ଗରେ ନେଇ ଯାଉଥିବା ବେଳେ ରାସ୍ତା ମଝିରେ ଘଟିଛି ଛାତିଥରା ଦୁର୍ଘଟଣା। ଆଉ ଏମିତି ଭୟଙ୍କର ଦୁର୍ଘଟଣା ଘଟିଛି ଯେ ଯାହାକୁ କେହି ଏବେ ଦେଖିପାରୁନାହାନ୍ତି। ବାଟ ସାରା ପଡ଼ିଛି ଖାଲି ପୁଳା ପୁଳା ରକ୍ତ। ଧାନ ବିଲରେ ପଶି ଯାଇଛି ବାଇକ୍ ଆଉ ଛିନଛତ୍ର ହୋଇ ଭାଙ୍ଗି ପଡ଼ିଛି ବାଇକ୍ର ପାର୍ଟ। ଆଉ ରାସ୍ତା କଡ଼ରେ ଭାସୁଛି ପ୍ରେମିକର ପୁଳା ପୁଳା ରକ୍ତ। ହଁ ଆଜ୍ଞା, ଅଧରାତିରେ ନିଜ ନାବାଳିକା ପ୍ରେମିକାକୁ ନେଇ ବାଇକ୍ ଯୋଗେ ଫେରାର ହେଉଥିଲେ ପ୍ରେମିକ। ହେଲେ ସେମାନଙ୍କୁ ଜଣା ନଥିଲା, ସବୁଦିନ ପାଇଁ ସେମାନେ ଏକାଠି ହେବାକୁ ଯେଉଁ ଯାତ୍ରା କରୁଛନ୍ତି, ସେହି ଯାତ୍ରା ତାଙ୍କୁ ସବୁଦିନ ପାଇଁ ଅଲଗା କରିଦେବ ଆଉ ତାଙ୍କ ପାଇଁ ଏହି ଯାତ୍ରା ଅନ୍ତିମ ଯାତ୍ରା ପାଲଟିବ। ସୂଚନା ଅନୁସାରେ, ପ୍ରେମିକାଙ୍କ ପରିବାର ଲୋକଙ୍କ ଦ୍ୱାରା କାଳେ ଧରା ପଡ଼ିଯିବାର ଭୟରେ ପ୍ରେମିକାକୁ ବାଇକ୍ ପଛରେ ବସାଇ ଦ୍ରୁତ ଗତିରେ ବାଇକ୍କୁ ଚଲାଉଥିଲା ପ୍ରେମିକ। ବାଟରେ ଏକ ବୁଲାଣିଆ ରାସ୍ତା ଆସିଯିବାରୁ ଭାରସାମ୍ୟ ହରାଇ ଘଟିଥିଲା ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଏହି ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି ପ୍ରେମିକ। ଆଉ ଗୁରୁତର ଆହତ ହୋଇ ଏବେ ମେଡିକାଲରେ ପଡ଼ିଛନ୍ତି ନାବାଳିକା ପ୍ରେମିକା, ଯାହାକୁ ଦେଖି ସକାଳୁ ସକାଳୁ ପଞ୍ଚୁକ ପାଇଁ ନଦୀକୁ ଗାଧୋଇବାକୁ ଯାଉଥିବା ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ପ୍ରେମୀ ଯୁଗଳଙ୍କର ଏଭଳି ଅବସ୍ଥାକୁ ଦେଖି ସାଙ୍ଗେ ସାଙ୍ଗେ ପୋଲିସ ଓ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅଞ୍ଚଳରେ, ଯେଉଁଥିରେ ଦୁଇ ପ୍ରେମୀ ଯୁଗଳ ଗତକାଲି ବିଳମ୍ବିତ ରାତିରେ ଘରୁ ଲୁଚି ଫେରାର ମାରୁଥିଲେ। ଆଉ ସେମାନେ ଅଭୟାରଣ୍ୟ ଦେଇ ଫୁଲବାଣୀ ଶୀତଳପାଣି ବୃତ୍ତି ରାସ୍ତା ଯାଉଥିବା ବେଳେ ବଡ଼ଜୋର ନାଳ ବୁଲାଣିରେ ଘଟିଥିଲା ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁ ଛାତିଥରା ଦୁର୍ଘଟଣାରେ ପ୍ରେମିକ ଅମୂଲ୍ୟ ବେହେରାଙ୍କର ମୃତ୍ୟୁ ଘଟିଛି। ତାଙ୍କ ଘର ଛତ୍ରାଙ୍ଗ ଗ୍ରାମରେ ବୋଲି ଏବେ ଜଣାପଡ଼ିଛି। ତେବେ ହରଭଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଓ ମୃତ ଶରୀରକୁ ଜବତ କରିବା ସହିତ ଗୁରୁତର ଥିବା ନାବାଳିକାଙ୍କୁ ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଡାକ୍ତରଖାନାକୁ ପଠାଇ ଦେଇଛି। ଆଉ ଘଟଣାର ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।